ପ୍ରଭୁ, ମାତାକୁ ଦେଇଥିବା ବାର୍ତ୍ତା ରକ୍ଷା କରିପାରିବେ ତ?
କଣ କହିଲେ ଦେବର୍ଷି? କଣ କହିଲେ ତୁମେ?
ଦେବର୍ଷି, ତୁମେ ଏ କଣ କହୁଛ ଦେବର୍ଷି?
ପ୍ରଭୁ,
ଏ ସଂସାରରେ କେହି ପ୍ରିୟ ବୋଲି ଯଦି ଜଣେ ଥାଆନ୍ତି, ତେବେ ସେ ହେଉଛନ୍ତି ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା। ଆଉ ତାଙ୍କୁ ଦେଇଥିବା ବଚନ ମୁଁ ରକ୍ଷା କରିପାରିବିନି, ଏ କଥା ତୁମେ କହିପାରୁଛ ଦେବର୍ଷି?
ନାରାୟଣ ନାରାୟଣ, ଏକଥା ମୁଁ କହୁନି ପ୍ରଭୁ, କହୁଛି ତୁମ କଲା କର୍ମର ଫଳ। ଆଉ ଅଳ୍ପ ଦିନେ ତୁମର ମୃତ୍ୟୁ ହେବ ସନ୍ନିକଟ। ଆଉ ତୁମକୁ ନର୍କ କୁଣ୍ଡରେ ପକାଇବା ପାଇଁ ସୂର୍ଯ୍ୟଙ୍କ ସୁତ ଯମ କରୁଛି ଏକ ନର୍କ କୁଣ୍ଡ, ଆଉ ସେଇ ନର୍କ କୁଣ୍ଡରେ ପଡ଼ିବେ ଆପଣ। ଶୁଣ ମୋ ବାଣୀ ମା ପଦ୍ମାଳୟା, ହେ ଚକ୍ରପାଣି, ଶୁଣ ମୋ ବାଣୀ ମା ପଦ୍ମାଳୟା, ହେ ଚକ୍ରପାଣି। ଶୁଣ ମୋ ବାଣୀ ମା ପଦ୍ମାଳୟା, ହେ ଚକ୍ରପାଣି। ବୁଢ଼ୀ ହେଲା ପାଣି, ଦେଖ କାଳ ଦେଲାଣି। ବୁଢ଼ୀ ହେଲା ପାଣି, ଦେଖ କାଳ ଦେଲାଣି। ପୃଥିବୀରୁ ମେଲାଣି ନେବେ ନୀଳମଣି, ଲେଖିଛି ନୂଆ କାହାଣୀ। ଶୁଣ ମୋ ବାଣୀ ମା ପଦ୍ମାଳୟା, ଚକ୍ରପାଣି। ନୀଳମଣି ସୁତ ଖୋଲିଅଛି ଗାତ, ପଡ଼ିବେ ହେ ନୀଳମଣି। ଧାରା ଜଳ ଲଭିବେ କମଳା, ଶ୍ୟାମର ଏହି ବାଣୀ। ନୀଳମଣି ସୁତ ଖୋଲିଅଛି ଗାତ, ପଡ଼ିବେ ହେ ନୀଳମଣି। ଧାରା ଜଳ ଲଭିବେ କମଳା, ଶ୍ୟାମର ଏହି ବାଣୀ। ଉଡ଼ିଯିବ ବେଳ ବନ୍ଧାର, ଜୀବନକୁ ଦିବ୍ୟ ସମ୍ଭାର। ଶୁଣିଲେ କଥା ଉଡ଼ିଯାଏ ମନ, ଛାତିରୁ କଲି। ଶୁଣ ମୋ ବାଣୀ ମା ପଦ୍ମାଳୟା, ଚକ୍ରପାଣି। ନାରାୟଣ ନାରାୟଣ।
ଦେବର୍ଷି, କଣ କହିଲେ ଦେବର୍ଷି? କଣ କହିଲେ ତୁମେ? ସେଇ ବଦନା ଗଡ଼ିଆ ଯମ ଆଉ ସେ ମହାକାଳ ଶିବ ମିଶି ମୋ ସ୍ୱାମୀକୁ ପୁଣି ଠେଲିଦେବେ ସେଇ ନର୍କ କୁଣ୍ଡ ମଧ୍ୟରେ। ନାଇଁ ଦେବର୍ଷି, ମୁଁ ଦେଖିବି, ଦେଖିବ ଏ ମହାଲକ୍ଷ୍ମୀ ପଦ୍ମାଳୟା ଏ ପତ୍ନୀ ଥାଉ ଥାଉ କିପରି ମୋ ସ୍ୱାମୀକୁ ଠେଲିଦେବେ ସେହି ଅନଳ ମଧ୍ୟରେ। କାହିଁକି ନା ମୁଁ ହେଉଛି ମହାଲକ୍ଷ୍ମୀ ସାଗର ନନ୍ଦିନୀ ପଦ୍ମାଳୟା।
ନାରାୟଣ ନାରାୟଣ। ପ୍ରଭୁ, ପ୍ରଭୁ, ଏଥର ନିଜ ଜୀବନକୁ ବଞ୍ଚାଇବା ପାଇଁ କିଛି କରନ୍ତୁ ଉପାୟ ପ୍ରଭୁ, କିଛି କରନ୍ତୁ ଉପାୟ।
ଉପାୟ? ଏଥିରେ ଉପାୟ କରିବାରେ କଣ ଅଛି ଦେବର୍ଷି? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ।
ହଁ।
ଏ ଦୁନିଆରେ ଜନ୍ମ ଲାଭ କରିଥିବା ପ୍ରାଣୀମାନେ ନିଶ୍ଚୟ ଦିନେ ନା ଦିନେ ମୃତ୍ୟୁର ନିକଟବର୍ତ୍ତୀ ହୁଅନ୍ତି। ବରଂ ସୂର୍ଯ୍ୟସୁତ ଯମକୁ ତାଙ୍କର କାର୍ଯ୍ୟ କରିବାକୁ ଦିଅ, କାରଣ କଠୋର କର୍ତ୍ତବ୍ୟ ନିକଟରେ କାହାର ବି ସ୍ଥାନ ନାହିଁ। ହଁ, କାହାର ବି ସ୍ଥାନ ନାହିଁ।
ନାରାୟଣ ନାରାୟଣ ନାରାୟଣ। ଜାଣିଛି ଠାକୁରେ, ଜାଣିଛି, କଟୁରୀରେ କାଟି ବାରଙ୍ଗରେ ପକେଇବା ହେଉଛି ଆପଣଙ୍କର ଜନ୍ମଗତ ଅଭ୍ୟାସ। ଅପେକ୍ଷା କରନ୍ତୁ ପ୍ରଭୁ, ଆଉ କିଛି ଦିନ ଅପେକ୍ଷା କରନ୍ତୁ। ନିଶ୍ଚୟ ତୁମେ ଦିନେ ନାରୀ ହାତରୁ ମାଡ଼ ଖାଇବ ଆଉ ଅନେକ ଦୂରରେ ଥାଇ ମଜା ନେବ ଏ କଳିଆ ନାରଦ। ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ। ସବୁରି ମୁଖରେ ସେଇ ଗୋଟାଏ କଥା, ନାରାୟଣ ନାରାୟଣ କରେ ସବୁଠାରୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ। ଅସୁର ବଂଶ ବିନାଶୀ ଯିଏ ମହାଅପରାଧୀ, ଛଳେ ବଧି ଆତ୍ମୀୟ ଭଣଜା ଭଗ୍ନୀ ନେତ୍ରେ ଦେଇଛି ଯିଏ ଲୋତକର ବାରି, ସେହିପରି ଗୋଟାଏ ମହାପାପୀ ପୁଣି ଶ୍ରେଷ୍ଠ ହେବ ଏଇ ବିଶ୍ୱ ଦରବାରେ? ନାଇଁ ନାଇଁ ନାଇଁ। ଆଜି ଦେଖିବ ଏ ଦୁନିଆ ଘରେ ଦେଇ କଳା ଫାଶ ଘୋଷାଡ଼ି ଆଣିବି ତାକୁ ବୈକୁଣ୍ଠପୁରରୁ, ଆଉ ପକେଇବି ପକେଇବି ନାଇଁ ନର୍କ କୁଣ୍ଡ ମଧ୍ୟେ, କାରଣ ମୋ ନର୍କାଧିପତି ଶ୍ୟାମ।
ଆରେ ରେ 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 ରେ, ଜନ୍ତୁପତି ଯମ, ତୁମେ ଏ କଣ କରୁଛ? ଅସମୟରେ ପୁଣି ନର୍କକୁଣ୍ଡ ନିର୍ମାଣ?
ଓ ନାରାୟଣ, ଉପଯୁକ୍ତ ସମୟ ଆସିଯାଏ, ନଚେତ୍ ମତେ ଶ୍ରମ କରି ଯିବାକୁ ପଡ଼ିଥାନ୍ତା ତୁମରି ନିକଟେ।
ମୋହରି ନିକଟେ? କିନ୍ତୁ କାହିଁକି ଯମଦେବ?
କାହିଁକି ନା ନର୍କ କୁଣ୍ଡଟା ନିର୍ମାଣ ହୋଇଛି କେବଳ ତୁମରି ପାଇଁ ନାରାୟଣ।
ମୁଁ ପୁଣି ନର୍କ ଭୋଗିବି? କିନ୍ତୁ କାହିଁକି ଯମଦେବ? ମୋର ଅପରାଧ କଣ?
ଶୁଣିବ, ଶୁଣିବ ତୁମ ଅପରାଧ କଥା?
କୁହନ୍ତୁ ଯମଦେବ।
ଆରେ ଶଙ୍ଖାସୁର ମାରି ତୁମେ ହରିଛକ ବଦ୍ଧ।
ଜନ୍ତୁପତି।
ହଉ, ମାମୁଁ ହୋଇ ମଧ୍ୟ ଅଛ ଆତ୍ମୀୟ ଭଣଜା। ଆଉ ସର୍ବଶେଷେ ମାଇ ସଙ୍ଗେ ପ୍ରୀତି କରି ଲଗାଇଛ ତୁମ କୁଳରେ କଳଙ୍କ। ଏଥିପାଇଁ ତୁମକୁ ଭୋଗିବାକୁ ପଡ଼ିବ ନର୍କର ଯନ୍ତ୍ରଣା। କର ଅପେକ୍ଷା, କର ଅପେକ୍ଷା, ନର୍କକୁଣ୍ଡେ ଦେବି କଠୋର ଶିକ୍ଷା। କର। କର ଅପେକ୍ଷା, କର ଅପେକ୍ଷା, ନର୍କକୁଣ୍ଡେ ଦେବି କଠୋର ଶିକ୍ଷା। କର।
ପଡ଼ିବ ନରକ କୁଣ୍ଡ, କଛାଡ଼ି କାନ୍ଦିବ ମୁଣ୍ଡ। ପଡ଼ିବ ନରକ କୁଣ୍ଡ, କଛାଡ଼ି କାନ୍ଦିବ ମୁଣ୍ଡ। କଳ କବ ଲୋକ କରିବ କେ ରକ୍ଷା? ଦେଖିବ ଜନ ଜଗତ, ଦେଖିବ ଏ ଦୃଶ୍ୟ, ନର୍କଗାମୀ ହେବେ ଆଜି ନିଶ୍ଚୟ। କାନ୍ଦିବେ ଭକ୍ତ ମଣ୍ଡଳୀ ବେଣୁ ନେତ୍ର ଲୁହ ଢାଳି। କାନ୍ଦିବେ ଭକ୍ତ ମଣ୍ଡଳୀ ବେଣୁ ନେତ୍ର ଲୁହ ଢାଳି। ସ୍ୱର୍ଣ୍ଣାକ୍ଷରେ ସୁର କରେ ଲେଖା।
ଜନ୍ତୁପତି, ସର୍ବପରେ ଗୋଟିଏ କଥା ମନେ ରଖିବା ଉଚିତ। ଜନ୍ତୁପତି, ସର୍ବପରେ ଗୋଟିଏ କଥା ମନେ ରଖିବା ଉଚିତ। ଅନ୍ୟକୁ ଆଙ୍ଗୁଳି ଦେଖେଇଲା ବେଳେ ତିନୋଟି ଆଙ୍ଗୁଳି ନିଜ ଆଡ଼କୁ ହୋଇଥାଏ। ନିଜର କୁଚିତ କାର୍ଯ୍ୟକୁ ଘଣ୍ଟ ଘୋଡ଼ାଇ ଅନ୍ୟକୁ ନିନ୍ଦା କରିବାଟା ତୁମ ପରି ଅବିବେକୀ ବ୍ୟକ୍ତି ହିଁ ଜାଣିଥାଏ। ଜନ୍ତୁପତି, ମନେ ପକା, ମନେ ପକା ଥରେ ସେହି ଅତୀତର କଥା। ତୁମ ପିତା ସୂର୍ଯ୍ୟଦେବ, ତୁମ ପିତା ସୂର୍ଯ୍ୟଦେବ ଗୌତମ ନାରୀ ଅହଲ୍ୟାକୁ ହରଣ କରିଥିଲେ। ସେଇଟା କଣ ତାଙ୍କର ପାପ ନଥିଲା? ଜନ୍ତୁପତି, ଆଉ ତୁମେ ତୁମ ଭଉଣୀର ଅଙ୍ଗ ଲାଳସାରେ ବିମୋହିତ ହୋଇ ବଳପୂର୍ବେ ମେଣ୍ଟାଇଲ କାମନା ବାସନା। ଆଉ ତୁମ ମାତା ବାଧା ଦେବାରୁ ତାଙ୍କୁ କରିଥିଲ ପଦାଘାତ। ସେଥିପାଇଁ ଅଙ୍ଗରେ ବହୁଛ ତୁମେ କୁଷ୍ଠ ବ୍ୟାଧିର ଯନ୍ତ୍ରଣା। ଜନ୍ତୁପତି, ନିଜ ନିଆଁକୁ ଅଣ୍ଟିରେ ଚାପି ଧରିବାକୁ ଚେଷ୍ଟା କଲେ ତୁମେ ନିଜେ ଜଳିଯିବ। ଜନ୍ତୁପତି, ନିଜେ ଜଳିଯିବ। ଜନ୍ତୁପତି, କାନ ଖୋଲି ଶୁଣ ଥରେ ଆହେ ଧର୍ମ ସୁତ। କାନ ଖୋଲି ଶୁଣ ଥରେ ଆହେ ଧର୍ମ ସୁତ। ତାହାର ଇଙ୍ଗିତେ ସୃଷ୍ଟି ହୁଏ ସ୍ତମ୍ଭୀଭୂତ, ତାକୁ ନ ପାରିଲ ଚିହ୍ନି, ତାକୁ ନ ପାରିଲ ଚିହ୍ନି, ତା ରୂପରେ ଲଗାଇଲ ବନ୍ଦି। ପାଶୋରି ଯାଉଛ ମନୁ ବାପର ଚରିତ୍ର, ପାଶୋରି ଯାଉଛ ମନୁ ବାପର ଚରିତ୍ର। ଗୌତମ ନାରୀକୁ ହରି ହେଲେ କଳଙ୍କିତ, ଦିନେ ଗିଳିଲା ବନି, ଦିନେ ଗିଳିଲା ବନି, ମମ ପାଦେ କରିଲ ଦଇନି। ଅଗ୍ନିକୁ ହରିଣ ତୁମେ ହେଲ କୁଷ୍ଠ ବ୍ୟାଧି, ଅଗ୍ନିକୁ ହରିଣ ତୁମେ ହେଲ କୁଷ୍ଠ ବ୍ୟାଧି। ନର୍କ ସିଂହାସନେ ବସି ବୋଲାଉଛ ସେଠି, ବିଧି ମାରିଲା ଗୋ ପିଠା, ବିଧି ମାରିଲା ଗୋ ପିଠା, ସୁମନେ ହୋଇବ ହଟ ହଟା।
ହେ ନାରାୟଣ, ଏ ନର୍କନାଥ ଯମକୁ ଦେଖାଉଛ, ଦେଖାଉଛ ଅଣ୍ଟ।
ଜନ୍ତୁପତି, ଆଣ୍ଟ ନୁହେଁ ଜନ୍ତୁପତି, ଆଣ୍ଟ ନୁହେଁ। ଆବଶ୍ୟକ ପଡ଼ିଲେ ଧରିବି ସେ ନରସିଂହ ରୂପ, ଆଉ ହିରଣକୁ ବିଦାରଣ କଲା ପରି ତୁମ ଅନ୍ତ ଫାଡ଼ି, ତୁମ ଅନ୍ତ ଫାଡ଼ି ରକ୍ତରେ ରଞ୍ଜିତ କରିବି ଧରଣୀ। ଆସି ରକ୍ଷା କରନ୍ତୁ, ଆସି ରକ୍ଷା କରନ୍ତୁ ତୁମର ସେହି ଦେବ ଦେବ ମହାଦେବ ଭୋଳାନାଥ ଶିବ।
ବେଶ, ତେବେ ଉଠାଅ ତୁମର ସୁଦର୍ଶନ, ଆଉ ଦେଖାଅ ତୁମର ଶକ୍ତିଟା କେତେ।
ବେଶ, ତେବେ ହେଇଯାଉ ତୁମର ଶକ୍ତିର ପରୀକ୍ଷା।
ଯାଅ ଯାଅ ଜନ୍ତୁପତି, ଯାଅ।
ସେଇଠି ଠିଆ ହୁଅ ବୈକୁଣ୍ଠ ବିହାରୀ ନାରାୟଣ। ଆସିଥିଲେ ଭକ୍ତ ପାଇଁ ରକ୍ତ ନଦୀ ବୁହାଇବା ପାଇଁ, ଭକ୍ତ ପ୍ରତି କରୁଥିବା ଅତ୍ୟାଚାରର ପ୍ରତିଶୋଧ ନେବା ପାଇଁ ଧାଇଁ ଆସିଅଛି ଭୋଳାନାଥ। ଆସ ଆସ ହେ ଚକ୍ରଧର, ହର ସହିତ ତୋର ସମର। ଆସ ଆସ ହେ। ଆସ ଆସ ହେ ଚକ୍ରଧର, ହର ସହିତ ସମର। ଆସ ଆସ ଚକ୍ର। ଭକ୍ତ ସଙ୍ଗେ କରିଅଛ ଜାଣିଅଛି ମହାକାଳ। ଭକ୍ତ ସଙ୍ଗେ କରିଅଛ ଜାଣିଅଛି ମହାକାଳ। ହୋଇଯାଉ ଚରାଚର, ଆସ ଆସ ହେ। ମମତି ହୋଇଲା କି ଭ୍ରମ, ଭୁଲିଗଲ ଭାଇ ଭାଇ। ମମତି ହୋଇଲା କି ଭ୍ରମ, ଭୁଲିଗଲ ଭାଇ ଭାଇ। ଅକାରଣେ କରୁଛ ଧିକ୍କାର, ଏହା ଶୁଣ ନ କରେ ବିଚାର।
ଭୋଳାନାଥ, ତୁମେ ଯଦି ଭକ୍ତ ପାଇଁ ନିଜ ଜୀବନକୁ ପଶାପାଲିରେ ବାଜି ଲଗେଇବାକୁ ଚାହୁଁଛ, ତେବେ ଅପେକ୍ଷା କାହିଁକି? ଉଠା ଅସ୍ତ୍ର, ସର୍ବେ ବସି ଦେଖନ୍ତୁ ହରିହରଙ୍କ ସମର।
ବେଶ, ହେଇଯାଉ ତାହେଲେ ଶକ୍ତିର ପରୀକ୍ଷା।
ଶାନ୍ତ ହୋଇଯାଆନ୍ତୁ ପ୍ରଭୁ, ଶାନ୍ତ ହୋଇଯାଆନ୍ତୁ, ନଚେତ୍ ନିମିଷକେ ପୃଥିବୀଟା ହୋଇଯିବ ଧ୍ୱଂସ।
ଧ୍ୱଂସ ହୋଇଯାଉ ଦେବର୍ଷି, ତଥାପି ଭକ୍ତ ପାଇଁ ରକ୍ତର ନଦୀ ବୁହାଇଦେବ ଏ ଭୋଳାନାଥ ଶିବ।
ଜାତ ହୁଅନ୍ତୁ ହରିହର, ସେ ବିଶ୍ୱ ଚରାଚର, ଦେବର୍ଷି ଯୋଡ଼ୁଅଛି କର, ଦେବର୍ଷି ଯୋଡ଼ୁଅଛି କର। ହୁଅନ୍ତୁ ହରିହର, ସେ ବିଶ୍ୱ ଚରାଚର, ଦେବର୍ଷି ଯୋଡ଼ୁଅଛି କର,
ଦେବର୍ଷିଙ୍କ କଥା ରଖି ଆଜି ମୁଁ ଏଠାରୁ ଚାଲିଯାଉଛି ବୈକୁଣ୍ଠ ବିହାରୀ ନାରାୟଣ। ଏଭଳି ଦୁର୍ବଳ ସାହସ କେବେ କରିବାକୁ ଚେଷ୍ଟା କରେ, ସେଇଦିନ ଖୋଲି ଆମର ତୃତୀୟ ନୟନ, ଆଉ ଗାଳିବେ ମେଞ୍ଚା ମେଞ୍ଚା ଅନଳ, ଆଉ ସେ ଅନଳ ଜାଳି ପଡ଼ି ପାଉଁଶ ହେଇଯିବ ତୁମେ। କାରଣ ମୁଁ ଶୋଇଲେ ଶିବ ଆଉ ଚେଇଁଲେ ଶିବ, ସେଥିପାଇଁ ନାଁଟା ମୋର ଦେବ ଦେବ ଭୋଳାନାଥ। ଆସ ଜନ୍ତୁପତି।
ବୈକୁଣ୍ଠ ବିହାରୀ ନାରାୟଣ। ନାଇଁ ନାଇଁ ନାରାୟଣ ନାଇଁ, ଏର ଅପମାନର ନେବି ମୁଁ ଚରମ ପ୍ରତିଶୋଧ। ଚିତ୍ରଗୁପ୍ତେ କହି ପଞ୍ଜି ପୋଛିବି ତୁମର, ପକେଇବି ନେଇ ନର୍କ କୁଣ୍ଡ ମଧ୍ୟେ, କାରଣ ମୁଁ ଶଙ୍ଖପତି ଯମ।
ମୁଁ ମଧ୍ୟ ଦେଖିବି ଶଙ୍କର, ତୁମ ପିନାକୀ ମୁନରେ ଅଛି କେତେ ଶକ୍ତି। ତୁମେ ଯଦି ଭକ୍ତ ପାଇଁ ଭୁଲି ଯାଉଛ ଭାଇ ଭାଇର ମମତା, ମୁଁ ମଧ୍ୟ ଧରିବି ତୁମ ପାଇଁ ସେହି ନରସିଂହ ରୂପ। ହଁ, ସେହି ନରସିଂହ ରୂପ।
ଲାଗିଲା, ଲାଗିଲା ଘୋର କଳି ଏଇ ଦେବତାଙ୍କ ମଧ୍ୟେ। କାରଣ ଅଗ୍ନିର ଧର୍ମ ହେଉଛି ଜାଳି ପୋଡ଼ି ପାଉଁଶ କରିବା, ଆଉ ପାଣିର ଧର୍ମ ହେଉଛି ଶୋଷ ମେଣ୍ଟାଇବା। କାରଣ ମୋ ନାଁଟି ହେଉଛି କଳିଆ ନାରଦ, ଆଉ କଳିର ମଞ୍ଜି ରୋପଣ କରିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ନାରାୟଣ ନାରାୟଣ ନାରାୟଣ।